ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ KD ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 756, ଯାହା ଆପଣ ପାଇପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ। ଆଣ୍ଡ ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ତ କଣ୍ଟ୍ରାକ୍ଟ ଟିଚର ଆପ୍ଲାଏ ଶେଷ ହୋଇଛି। ଆଣ୍ଡ ଯେଉଁମାନେ ବି ଆପ୍ଲାଏ କରିଛନ୍ତି, କେତେ ସଂଖ୍ୟକ ଆପ୍ଲାଏ କରିଛନ୍ତି ଆଣ୍ଡ ଏକ୍ଜାମ୍ ପ୍ରୋବାବଲି କେବେ ହେବ, ସେ ବିଷୟରେ ବି ଭିଡ଼ିଓରେ ଆଲୋଚନା କରିବା। ତ ନିଶ୍ଚିତ ଭାବରେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ ଏବଂ ତା ସହିତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ହେଉଛନ୍ତି ଆମ ସହିତ ଯୋଗ ଦେବା ପାଇଁ, ବ୍ୟାଚ୍ ଜଏନ୍ କରିପାରିବେ। ତ ଦେଖନ୍ତୁ, ଫାର୍ଷ୍ଟ ଇନଫର୍ମେସନ୍ ରହିବ ଆଜି ଆପଣଙ୍କର ସେଣ୍ଟ ଜାଭିୟର ହାଇସ୍କୁଲ ପକ୍ଷରୁ। ଏଇଟା ଗୋଟେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍। ଷ୍ଟିଲ୍ ଯେହେତୁ ସାଲାରୀ ଷ୍ଟ୍ରକ୍ଚର ଭଲ ରହିଛି, ମୁଁ ସଜେଷ୍ଟ କରି ବେକାର ରହିବା ଅପେକ୍ଷା ନିଶ୍ଚିତ ଭାବରେ ଆପଣ ଏଠି ଜଏନ୍ କରିପାରିବେ। ଆଣ୍ଡ ଆପଣଙ୍କର କଟକ ରହିଛି, ମାନେ ଆପଣଙ୍କର ମାନେ ଡେଷ୍ଟିନେସନ୍, ମାନେ କଟକ ଆପଣଙ୍କର ସ୍କୁଲ ପଏଣ୍ଟ। ତ ଆପଣ ଦେଖୁଛନ୍ତି, PGT ପାଇଁ 30ରୁ 50,000 ଟଙ୍କା as per experience and science, commerce, PG, B.Ed। TGT ପାଇଁ PG or graduate with B.Ed 25ରୁ 30,000 ଟଙ୍କା and PRT graduate B.Ed, +2 B.Ed ନେଉନାହାନ୍ତି, graduate B.Ed with 20,000ରୁ 25,000 salary and Montessori NTT B.Ed ଯେଉଁଟା ଅଛି 15,000, 20,000। ତ ନେକ୍ସଟ PEd ରହିଛି। PEd ବି ଆପଣଙ୍କର ରହିଛି, ଏଇଟା ମାନେ ନେଗୋଟିଏବୁଲ୍, ପରେ ଆପଣ ଜଣାଇବେ। ଆଣ୍ଡ ଲାଇବ୍ରେରିଆନ୍ ସେୟା, PRO ସେୟା ଆଣ୍ଡ DT operator ସେୟା। ଅର୍ଥାତ୍ ଆପଣଙ୍କର ଯେଉଁମାନେ PRT ପାଇଁ DElEd ସେମାନେ ନେଉନାହାନ୍ତି, ସବୁ ପାଇଁ BEd ହିଁ କରିଦେଇଛନ୍ତି। ଷ୍ଟିଲ୍ ଆପଣ ଚାହିଁଲେ ଜଏନ୍ କରିପାରିବେ। ଆଣ୍ଡ ଆପଣଙ୍କର କ୍ୟାରିଂ ଦ ଫୋର୍ଥ, ଆପଣ 30 ବର୍ଷର ଆପଣଙ୍କର ଚାଲିଛି ସ୍କୁଲ, ତ ସେଥିପାଇଁ ଆପଣଙ୍କୁ କ୍ୱେରିଜ୍ ପାଇଁ ଆପଣ ଯୋଗାଯୋଗ କରିପାରିବେ। ଜାଭିୟର ଗୋଟେ ଗ୍ରୁପ୍ ଅଫ୍ ସ୍କୁଲ, ମାନେ କେତେ ଗୁଡ଼ିଏ ସ୍କୁଲ ଫ୍ରାଞ୍ଚାଇଜ୍ ରହିଛି। ଗୋଆ ଫ୍ରାଞ୍ଚାଇଜ୍ ଆଣ୍ଡ ଦିଲ୍ଲୀ ଫ୍ରାଞ୍ଚାଇଜ୍ରେ ଜାଭିୟର ଚାଲେ। ତ ସେଥିପାଇଁ ଏଇଟା ଆପଣଙ୍କର କଟକରେ ହିଁ ଯେତେ ସ୍କୁଲ ଅଛି, ସବୁ ସ୍କୁଲ ଏଇଟା ଭ୍ୟାକାନ୍ସି ରହିଛି। ଆପଣ ନିଶ୍ଚିତ ଭାବରେ ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ଯାହା ଥିବ ତାଙ୍କୁ ପ୍ରିଫରେନ୍ସ ଦିଆଯିବ। ଆଣ୍ଡ 40 ବର୍ଷରୁ ବୟସ କମ୍ ଥିଲେ ଆପଣ ନିଜର CV with photograph, କୌଣସି ପ୍ରକାର CV, any ଫର୍ମାଟ୍ର CV ଆପଣ ଆପଣଙ୍କର ରହିଛି, ମେଲ୍ ID ରହିଛି, ଆପଣ ମେଲ୍ କରିଦିଅନ୍ତୁ। ଓକେ, କ୍ଲିୟରଲି ମେନସନ୍ କରାଯାଇଛି। ଡାଉଟ୍ ଅଛି ଆପଣ ଫୋନ୍ କରିପାରିବେ, ୱେବସାଇଟ୍ ଭିଜିଟ୍ କରିପାରିବେ। ନେକ୍ସଟ ରହିଛି DSSB। DSSBରେ ଆପଣ ଦେଖୁଛନ୍ତି, 7/3/2022ରେ ଆପଣଙ୍କ ଡେଟ୍ ଅଫ୍ ଏକ୍ଜାମିନେସନ୍ ରହିଛି, ଆପଣଙ୍କ ଡେଟ୍ ଡିକ୍ଲେୟାର ହେଇଗଲା। ଯେଉଁମାନେ ଆପ୍ଲାଏ କରିଥିଲେ PRT ପାଇଁ, ଆସିଷ୍ଟାଣ୍ଟ ଟିଚର ପ୍ରାଇମେରୀ PRT ପାଇଁ, ଆଣ୍ଡ ଆପଣଙ୍କର ଯେଉଁମାନେ ଆପ୍ଲାଏ କରିଥିଲେ ସମସ୍ତଙ୍କ ପାଇଁ ଏଇଟା ଡେଟ୍ ରହିଛି 7/3/2022। ଟିକେଟ୍ କାଟି ଦିଅନ୍ତୁ ଦିଲ୍ଲୀର, କାହିଁକିନା ମାସେ ପୂର୍ବରୁ ନ କାଟିଲେ ଦିଲ୍ଲୀର ଆପଣଙ୍କୁ ମିଳିବନି, ଆପଣଙ୍କର ମାନେ ସିଟ୍ କନଫର୍ମ ହେବନି। ଏବଂ ଆସିଷ୍ଟାଣ୍ଟ ଟିଚର ପ୍ରାଇମେରୀ ଆପଣ ଯେଉଁମାନେ ଆପ୍ଲାଏ କରିଥିଲେ DOE, ଏଇଟା ଫାଷ୍ଟ ରହିଛି, ଫାଷ୍ଟ ଗୋଟେ ଆପଣଙ୍କର ରହିଛି, ଏଇଟା ବି DOE and second ବି ରହିଛି DOE। ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣ ଚେକ୍ କରିନେବେ, ସେଇ ଅନୁସାରେ ଟିକେଟ୍ କାଟିବେ। ତ ଆସିଷ୍ଟାଣ୍ଟ ଟିଚର ପ୍ରାଇମେରୀ ବି ରହିଛି 16/3 ଆଣ୍ଡ ଆସିଷ୍ଟାଣ୍ଟ ଟିଚର ପ୍ରାଇମେରୀ ରହିଛି ଆପଣଙ୍କର 20/3 ରହିଛି। ତ ସେଇ ହିସାବରେ ଆପଣ ଜଏନ୍ କରିପାରିବେ, ଆପଣ ଯାଇବେ, ଏକ୍ଜାମ୍ ଦେଇପାରିବେ। ଆସିଷ୍ଟାଣ୍ଟ ଟିଚର ପ୍ରାଇମେରୀ 23/3 ବି ରହିଛି। ଆଣ୍ଡ ଆପଣଙ୍କର ଏଇଟା ଆପଣଙ୍କର ମାନେ DOE ନୁହେଁ, ଏଇଟା ଆପଣଙ୍କର ରହିଛି ମ୍ୟୁନିସିପାଲ କାଉନସିଲିଂ। ଓକେ, ତ ମ୍ୟୁନିସିପାଲ କାଉନସିଲିଂର ଦୁଇଟା 23, 24 ରହିଛି। ତ ନେକ୍ସଟ ଆମେ ଦେଖିବା, ନେକ୍ସଟ ରହିଛି ଆପଣଙ୍କର ଆପ୍ଲାଏ ରିଗାର୍ଡ଼ିଂ PCM କେତେ ଆପ୍ଲାଏ କଲେ। ତ ଆପଣ ଟିକେ ଲକ୍ଷ୍ୟ ରଖନ୍ତୁ, PCM କେତେ ଆପ୍ଲାଏ କଲେ ନା 19,000। ଓକେ, 19,000 PCM apply କଲେ। ଏଇଟା ସାଇନ୍ସ PCM ପିଲାଙ୍କ ପାଇଁ। ଓକେ, ତ 19,000 ମାନେ ନିୟରଲି ଆପଣ 20,000 ଧରନ୍ତୁ PCMର, PCM 20,000। ତ ନେକ୍ସଟ ରହିଛି ଆପଣଙ୍କର, ଏଇଟା ଦେଖୁଛନ୍ତି CBZ 11,200, ମାନେ 12,000। ଓକେ, 12,000 ଧରନ୍ତୁ, ତ 12,000। ତ ନେକ୍ସଟ ରହିଛି ଆପଣଙ୍କର ରହିଛି ଆର୍ଟ୍ସର 33,000 ଆପ୍ଲାଏ କରିଛନ୍ତି, 18 ମାନେ 81, ତ ମାନେ ଆମେ 33,000 ହିଁ ଧରିବା, 33,000 ରହିଛି। ତ ନେକ୍ସଟ ରହିଛି ଆପଣଙ୍କର, ଆମେ ଦେଖୁଛେ ଏଇଟା ଆପଣଙ୍କର ସେ ରହିଛି ସମାନ PCMର। ତ ଆମେ କେତେ ପାଇଲେ, ମୁଁ ସାଂସ୍କ୍ରିଟ, ହିନ୍ଦୀ ବି କହିବି। ଦେଖନ୍ତୁ, ଆମେ PCM ପାଇଲେ କେତେ, PCM କେତେ ପାଇଲେ? 20,000, 20,000। ଆଣ୍ଡ ଆପଣଙ୍କର CBZ କେତେ ପାଇଲେ? CBZ ପାଇଲେ ଆମର 11,000 something and 12,000 ପାଇଲେ। ଓକେ, ଆଣ୍ଡ ଆର୍ଟ୍ସ ସର୍ବାଧିକ ରହିଛି 33,000 ପ୍ଲସ୍। ଓକେ, ତ ଏଇଟା ରହିଛି ଆପଣ ଟୋଟାଲ୍ ନମ୍ବର, ମାନେ ଏଠି ଆପଣଙ୍କର ପାଖାପାଖି ଆସିଗଲେ, ଏଠି ଯଦି ଆମାଉଣ୍ଟ ଆପଣ କାଲକୁଲେଟ୍ କରିବେ ତାହେଲେ 55,000 ଆଣ୍ଡ ଆପଣଙ୍କର 65,000 ଆପଣଙ୍କର ବର୍ତ୍ତମାନ ଆସ୍ପିରାଣ୍ଟ ଆସିଗଲେ। ଆର୍ଟ୍ସ, PCM, CBZରେ 65,000 aspirant ଆସିଗଲେ। ଠିକ୍ ଅଛି। ତ ଏଇ 65,000 ଆସ୍ପିରାଣ୍ଟଙ୍କ ପରେ ହିନ୍ଦୀ ସାଂସ୍କ୍ରିଟର ରହିଛି ଆଜି ଆପ୍ଲାଏ 3600 ରହିଛି।
ଆଣ୍ଡ ହିନ୍ଦୀ ଆପଣଙ୍କର ଆପ୍ଲାଏ ରହିଛି ନିୟର ଆବାଉଟ୍ 3300ରୁ ଉର୍ଦ୍ଧ୍ୱ ରହିଛି, ଆପ୍ଲାଏ ରହିଛି। ଆଣ୍ଡ PET category apply ରହିଛି ଆପଣଙ୍କର ପାଖାପାଖି ଆପଣଙ୍କର 2700ରୁ ଉର୍ଦ୍ଧ୍ୱ ରହିଛି। ଓକେ, ତ ଆକୁ ଯଦି ଆପଣ କାଲକୁଲେସନକୁ ନେବେ, ତାହେଲେ ଆପଣ ଏଠି ଦେଖିପାରିବେ, ତ ଏଠି ବି ଆପଣଙ୍କର ପାଖାପାଖି 10,000 ଏଠି ଆପଣଙ୍କର ଆପ୍ଲାଏ ହେଇଯାଉଛି। ତ 65,000 and 10,000, ଏଇଟାକୁ ଆପଣ ହିସାବକୁ ନେବେ, ପାଖାପାଖି ଆପଣ 75,000 ବର୍ତ୍ତମାନ ଆସ୍ପିରାଣ୍ଟ ଆପ୍ଲାଏ କଲେ, 75,000। ତ ଏଥର OSS apply କରିଛନ୍ତି 72,000 ଆଣ୍ଡ ଆପଣଙ୍କର ଏଠି ଆପ୍ଲାଏ କଲେ 75,000 ଆସ୍ପିରାଣ୍ଟ ଆପ୍ଲାଏ କଲେ। ତ ଏଇଟା ରହିଛି ଆପଣଙ୍କର ଆପ୍ଲାଏ ସଂଖ୍ୟା ରହିଛି। ଗତ ବର୍ଷ ଆପଣଙ୍କର 40,000 ଥିଲା। ଆମେ ହିସାବ କରିଥିଲୁ ଆପଣଙ୍କର 40,000 ଦୁଇ ଗୁଣା 80,000 ରହିବ। ତ ପାଖାପାଖି 75,000 ସୀମିତ ରହିଲା, କାହିଁକିନା ଓଭରେଜ୍ ପିଲାମାନେ ମ୍ୟାକ୍ସିମମ୍ ଆପ୍ଲାଏ କରିପାରିଲେ ନାହିଁ, କାହିଁକିନା ସେମାନଙ୍କର OSS apply କରିନାହାନ୍ତି। ସେମାନେ OSS apply ପରେ ହିଁ ଡେଟ୍ ଆପଣଙ୍କର ଯେଉଁ ଏକ୍ସଟେନସନ୍କୁ ଡିକ୍ଲେୟାର କରାଗଲା, ଏଜ୍ ଏକ୍ସଟେନସନ୍। ଓକେ, ତେବେ ଆଉ ଗୋଟେ ବଡ଼ କଥା ରହୁଛି ଏକ୍ଜାମ୍ ଡେଟ୍। ସମସ୍ତେ ଏତେ ଓରି ହେଇ ପଚାରୁଛନ୍ତି, ସାର୍, ଏକ୍ଜାମ୍ ଡେଟ୍, ଆମର ଏକ୍ଜାମ୍ ଡେଟ୍ ଆପଣଙ୍କର ହେବ ଫାର୍ଷ୍ଟ ୱିକ୍ ଅଫ୍ ମାର୍ଚ୍ଚ ଯଦି ହେବ ନା ଆପଣଙ୍କର କିଛି ଘୁଞ୍ଚିବ? ଦେଖ, ମୁଁ କହୁଛି ଆପଣଙ୍କୁ, ଆପଣଙ୍କର most of chance first week of March exam କରିବା ପାଇଁ ସେମାନେ ଯଥାସାଧ୍ୟ ସମ୍ଭବ ଚେଷ୍ଟା କରୁଛନ୍ତି। କିନ୍ତୁ ଏକ୍ଜାମ୍ ପାଇଁ କ'ଣ ହୁଏ କି, ଦେଖନ୍ତୁ, ଏକ୍ଜାମ୍ ପାଇଁ ପ୍ରତି ଡିଓଙ୍କୁ ଫାର୍ମ କ'ଣ କରେ, ଯେଉଁ ଫାର୍ମ ଏକ୍ଜାମ୍ କରାଉଛି ବା ଏଜେନ୍ସି ଏକ୍ଜାମ୍ କରାଉଛି, ପ୍ରତି ଡିଓଙ୍କଠୁ ଆପଣଙ୍କର ଏକ୍ଜାମ୍ ସେଣ୍ଟରର ପରମିସନ୍ ମାଗେ। ଏକ୍ଜାମ୍ ସେଣ୍ଟର ଲିଷ୍ଟ ଗଲା ପରେ ଆରେଞ୍ଜମେଣ୍ଟ, ମାନେ ପିଲା ଅନୁସାରେ କେତେ କେଉଁ କେଉଁଠି ଚଏସ୍ ଦେଇଛନ୍ତି, ଆରେଞ୍ଜମେଣ୍ଟ ହେଲା ପରେ ତାପରେ ଏକ୍ଜାମ୍ ହୁଏ। ତ ଏଇଟା ହେଉଛି ଆପଣଙ୍କର ଡିଓଙ୍କ ଉପରେ ବର୍ତ୍ତମାନ ଯେହେତୁ ଇଲେକ୍ସନ୍ ଅଛି, ପ୍ରେସର ଆଣ୍ଡ କଲେକ୍ଟର ପ୍ରେସର ଅଛି, ତେଣୁ ସେମାନେ ଇଲେକ୍ସନ୍ କରାଇବେ। 28 ପର୍ଯ୍ୟନ୍ତ ଇଲେକ୍ସନ୍ ଆପଣ ହେବାର ଅଛି ଜାଣିଛନ୍ତି। 28 ହେଉଛି ଲାଷ୍ଟ, କୋଡ଼ କ'ଣ ଉଠିଯାଉଛି। ତାପରେ ଆପଣଙ୍କର 4-5 ଦିନ ଭିତରେ ଆରେଞ୍ଜ କରି ଏକ୍ଜାମ୍, ତା ଭିତରେ ବି ପ୍ରୋସେସିଂ ଚାଲିଛି। ଷ୍ଟିଲ୍ ସେଇ ଗୋଟେ ଫ୍ୟାକ୍ଟର ରହିଛି, ଯଦି ଆପଣଙ୍କର ଫାର୍ଷ୍ଟ ମାନେ ୱିକ୍ ଅଫ୍ ମାର୍ଚ୍ଚ ଏକ୍ଜାମ୍ ନ ହେଇପାରିଲା, ସେକେଣ୍ଡ ୱିକ୍ ଅଫ୍ ମାର୍ଚ୍ଚ ହେବନି, ଦେନ୍ ଆପଣଙ୍କର third week of March exam ହେବ। Either first week of March, otherwise third week March, କିନ୍ତୁ most of chance first week of March exam କରିବାକୁ ସେମାନେ ଚେଷ୍ଟା କରୁଛନ୍ତି। ଠିକ୍ ଅଛି। ତ ନେକ୍ସଟ ରହିଛି, ଆପଣ ଦେଖନ୍ତୁ, ହଁ, ଆପଣ କରେକ୍ସନ୍ ଡେଟ୍ କାଲିଠୁ ଓପନ୍ ହେଇଯାଉଛି, 8/9 ଓପନ୍ ହେଉଛି। କାଲି ଆପଣ କରେକ୍ସନ୍ କରିନେବେ। ଆଣ୍ଡ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶା ଚିଠି ଆପଣ ଦେଖୁଛନ୍ତି, ଆଦିତ୍ୟ ପ୍ରସାଦ ପାଢ଼ୀ, ରାଜ୍ୟ ନିର୍ବାଚନ ଆୟୋଗ, ତ୍ରିସ୍ତରୀୟ ନିର୍ବାଚନ ନିୟୋଜିତ ସମସ୍ତ ଶିକ୍ଷକ କର୍ମଚାରୀଙ୍କୁ କୋଭିଡ ଯୋଦ୍ଧା ଭାବେ ଘୋଷଣା କରିବା, କୋଭିଡ ବୁଷ୍ଟର ଡୋଜ୍ ଦେବା ସୁନିଶ୍ଚିତ କରିବା, ଏ ନେଇ ପୁଲିଂ ପାର୍ଟିମାନଙ୍କ ଯାତ୍ରୀବାହୀ ଯାନ ବ୍ୟବସ୍ଥା କରିବା ନିତ୍ୟାନ୍ତ ଆବଶ୍ୟକ ଏବଂ ସେ ନେଇ ଚିଠି କରୁଛନ୍ତି। ନିଶ୍ଚିତ ଭାବେ ଏଇଟା ସ୍ୱାଗତଯୋଗ୍ୟ। ତ ନେକ୍ସଟ ରହିଛି ଆପଣଙ୍କର, ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି, ଯେଉଁମାନେ ବି ଏକ୍ଜାମ୍ ରେଭିନ୍ୟୁ ଇନ୍ସପେକ୍ଟର ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଛି ଏବଂ ଯେଉଁମାନେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଦେଇଥିଲେ, LSI exam ଦେଇଥିଲେ, ଓକେ, ସେମାନଙ୍କର ଆପଣ ଦେଖିପାରୁଛନ୍ତି କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି ସେମାନଙ୍କର ମାନେ ରେଜଲ୍ଟ କେବେ ଆସିବ। ପ୍ରୋଭିଜନାଲ ରେଜଲ୍ଟ ମାର୍ଚ୍ଚ 2022 ଆସୁଛି ଆପଣଙ୍କର। ଆଣ୍ଡ ନିଶ୍ଚିତ ଭାବରେ ମାର୍ଚ୍ଚରେ ଆପଣ ରେଜଲ୍ଟ ଆସୁଛି, ଆପଣ ୱେଟ୍ କରନ୍ତୁ। ଆଣ୍ଡ ଲାବୋରେଟୋରୀ ଟେକ୍ନିସିଆନ୍ ଅଧିକ ପିଲା ଦେଇନଥିଲେ, ଆପଣଙ୍କର LSI ଦେଇଥିଲେ, LSIର ମାର୍ଚ୍ଚରେ ହିଁ ରେଜଲ୍ଟ ଆସୁଛି। ଏବଂ ଆଜିଠୁ ସ୍କୁଲ କଲେଜରେ ଶିକ୍ଷାଦାନ ଆରମ୍ଭ ହୋଇଛି। ପିଲାମାନେ ସ୍କୁଲ ଯାଇଛନ୍ତି। କରୋନା ଲକ୍ଷଣ ଥିଲେ ପିଲାଙ୍କୁ ସ୍କୁଲ ଆସିବାକୁ ମନା କରାଯାଇଛି। ଆମେ ଦେଖିବା ସେ ବିଷୟରେ ଡିଟେଲ୍ ଆର୍ଟିକିଲ୍। ଏବଂ ଆପଣଙ୍କର ସ୍କୁଲ କଲେଜ ଖୋଲିଛି। 14ରୁ ଆପଣଙ୍କର କେଜିରୁ ସପ୍ତମ ଶ୍ରେଣୀ ଖୋଲାଯିବ, ଯାହାକି ସକାଳ 10ରୁ 1 ପର୍ଯ୍ୟନ୍ତ କାର୍ଯ୍ୟକାରୀ ରହିବ। ଆଜିଠୁ ସ୍କୁଲ ଖୋଲିଛି। ପୋଲିସ ହାଇସ୍କୁଲରେ କିନ୍ତୁ ଆବଶ୍ୟକ ଶିକ୍ଷକ ନାହାନ୍ତି। ଏଇ ରହିଛି ଆପଣଙ୍କର ବାସ୍ତବ ଶ୍ରେଣୀ ଆଜ୍ଞା, ବାସ୍ତବ ଶିକ୍ଷା ଯେ ଏଇ ଚିତ୍ର ବାରମ୍ବାର ଆସିବ, ସବୁ ସ୍କୁଲରୁ ଆସିବ, ସରକାରଙ୍କର କିନ୍ତୁ ନିଦ ଭାଙ୍ଗିବନି। ଏହା ରହିଛି ଆପଣଙ୍କର ବାସ୍ତବତା। ଏବଂ ଆପଣଙ୍କର ଅଷ୍ଟମରୁ ଚତୁର୍ଥ ଶ୍ରେଣୀମାନଙ୍କର ଶ୍ରେଣୀଗୃହ ଶିକ୍ଷାଦାନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏବଂ ସବୁଠୁ ବଡ଼ ଅପଡ଼େଟ୍ ରହିଛି, ଯଦି ଭାରତବର୍ଷ ଦେଖିବା ତାହେଲେ ଯେଉଁ ତ୍ରିସ୍ତରୀୟ ତିନୋଟି ଭାଷା ପ୍ରଚଳିତ ହେଲା, ବ୍ୟବସ୍ଥା ଆସିଲା, ସେ ବ୍ୟବସ୍ଥା ଭିତରେ ଆପଣଙ୍କର ଫାର୍ଷ୍ଟ ଲାଙ୍ଗୁଏଜ ଆପଣ ଜାଣିଛନ୍ତି କ'ଣ କରାଗଲା ନା ମଦର ଟଙ୍ଗକୁ ରଖାଗଲା। ସେକେଣ୍ଡ ଲାଙ୍ଗୁଏଜ ଆପଣଙ୍କର କିଛି ଷ୍ଟେଟ୍ରେ ରହିଛି ଇଂଲିଶ, କିଛି ଷ୍ଟେଟ୍ରେ ରହିଛି ଡିଫରେଣ୍ଟ ଲାଙ୍ଗୁଏଜ ସେମାନେ ରଖୁଛନ୍ତି। ଆଣ୍ଡ ଥାର୍ଡ଼ ଷ୍ଟେଟ୍ରେ ମଧ୍ୟ ଥାର୍ଡ଼ ଯେଉଁ ଲାଙ୍ଗୁଏଜରେ କିଛି ଷ୍ଟେଟ୍ରେ ରଖାହେଇଛି ଇଂଲିଶ ରଖାହେଇଛି, ଯେମିତି ଏ ଆନ୍ଧ୍ର ହେଲା, ତେଲେଙ୍ଗାନା ହେଲା, କେରଲା ହେଲା, ସେମାନେ ଇଂଲିଶ ରଖିଛନ୍ତି। ଆଣ୍ଡ ତାମିଲନାଡ଼ୁ ହେଲା, ମାନେ ଆପଣଙ୍କର ଅଦର ଅନ୍ୟମାନେ କିଛି ହିନ୍ଦୀ ସାଂସ୍କ୍ରିଟ ମଧ୍ୟ ରଖିଛନ୍ତି। କିନ୍ତୁ ଆପଣଙ୍କର ଯେତେବେଳେ ହିନ୍ଦୀ ସାଂସ୍କ୍ରିଟ କଥା କୁହାଗଲା, ଆପଣ ଜାଣିଛନ୍ତି ଏତେ କୋଠାରୀ କମିଶନ ପ୍ରସ୍ତାବ ଦେଇଥିଲେ, ତାପରେ କାର୍ଯ୍ୟକାରୀ କରାଗଲା। ତ ଏଇ କାର୍ଯ୍ୟକାରୀ ଭିତରେ ଆପଣଙ୍କର ଯେଉଁ ରହିଲା NP କାର୍ଯ୍ୟକାରୀ କରାଗଲା, ତା ଭିତରେ ଆପଣଙ୍କୁ କୁହାଗଲା ଯେ ହିନ୍ଦୀ ସାଂସ୍କ୍ରିଟ ବ୍ୟବସ୍ଥା କେବେ ଆସିବ ନା ଅଷ୍ଟମରୁ ଆସିବ।
ଅଷ୍ଟମରୁ କଣ୍ଟିନ୍ୟୁ ହେବ। ତାପରେ ତାକୁ କରେକ୍ସନ୍ କରାଗଲା, ପୁନର୍ବାର ଆପଣଙ୍କର ଷଷ୍ଠରୁ ଆରମ୍ଭ ହେଲା ଅଷ୍ଟମ ଯାକେ। ଏବଂ ବର୍ତ୍ତମାନ କରାହେଇଛି, ଆପଣ ଜାମ୍ମୁ କାଶ୍ମୀରରେ ପ୍ରଥମ ଷ୍ଟେଟ୍ ଭାବେ ଦେଖିବେ ଯେ ପ୍ରଥମରୁ ଆପଣଙ୍କର ଅଷ୍ଟମ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସାଂସ୍କ୍ରିଟ ଗୋଟେ ସବଜେକ୍ଟ କାର୍ଯ୍ୟକାରୀ କରାଯିବ। ଅର୍ଥାତ୍ ଏଠି ଯଦି ସମଗ୍ର ଦେଶରେ ଏଇଟା କାର୍ଯ୍ୟକାରୀ କରାଯାଏ ଗୋଟେ ନୂଆ ସବଜେକ୍ଟ ଭାବରେ, ତାହେଲେ ନୂଆ ଭାଷା ପିଲାଙ୍କୁ ଶିକ୍ଷାଦାନ ଦିଆଯାଏ, ତାହେଲେ ଶିକ୍ଷକମାନେ ଉପକୃତ ହେବେ ନିଶ୍ଚିତ ଭାବରେ। ଶିକ୍ଷକ ନିଯୁକ୍ତି ହେଇପାରିବ ସାଂସ୍କ୍ରିଟ ଆଟଲିଷ୍ଟ ପ୍ରାଇମେରୀ ଲେଭେଲରେ। ଏବଂ ଜିଲ୍ଲାପାଳଙ୍କୁ ଫେରାଦ ହେଲେ ପୋଲିଂ ଅଧିକାରୀ। ଆପଣ ଦେଖୁଛନ୍ତି, ଭୋଟ ହେବାର 2 ଦିନ ପୂର୍ବରୁ ମତଦାନ କେନ୍ଦ୍ରରେ ପହଞ୍ଚିବାକୁ ଆଜି ବାଲେଶ୍ୱର ଜିଲ୍ଲାର ପୋଲିଂ ଅଧିକାରୀମାନେ ଦାବି କରିଛନ୍ତି। ଅନ୍ୟ ଜିଲ୍ଲାରେ ଏପରି ନିର୍ଦ୍ଦେଶପତ୍ର ମିଳିଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ବ୍ୟତିକ୍ରମ ଘଟିଥିବା ଅଭିଯୋଗ ହୋଇଛି। ଜିଲ୍ଲାର ପୋଲିଂ ଅଧିକାରୀ ଭାବେ ଚିଠି ପାଇଥିବା ଜଣେ ଶିକ୍ଷକଙ୍କ ଅଭିଯୋଗ ଅନୁସାରେ ଅନ୍ୟ ଜିଲ୍ଲାର ପୋଲିଂ ଅଧିକାରୀମାନେ ଭୋଟ ଦେବାର 2 ଦିନ ପୂର୍ବରୁ ମତଦାନ କେନ୍ଦ୍ରରେ ପହଞ୍ଚିବା ନେଇ ନିର୍ଦ୍ଦେଶପତ୍ର ପାଇଛନ୍ତି। ଫଳରେ ସେଠାରେ ରେକର୍ଡ କାମ ପାଇଁ ସେମାନଙ୍କ ହାତରେ ଗୋଟେ ଦିନ ସମୟ ରହିବ। କିନ୍ତୁ ବାଲେଶ୍ୱରରେ ଭୋଟ ଆଗ ଦିନ ମତଦାନ କେନ୍ଦ୍ରରେ ପହଞ୍ଚିବା ପାଇଁ କୁହାଯାଇଛି। ଏନେଇ ସବୁ ଜିନିଷପତ୍ର ଧରି ମତଦାନ କେନ୍ଦ୍ରରେ ପହଞ୍ଚିବା ବେଳକୁ ସନ୍ଧ୍ୟା ହୋଇଯିବ। ତାପରେ ରାତି ସାରା ଉଜାଗର ରହି ରେକର୍ଡ ତଦାରଖ ଉଲ୍ଲେଖ କଲେ ପରଦିନ ସକାଳେ ଭୋଟ ପରିଚାଳନା କରିବା ସମ୍ଭବ ହୋଇପାରିବ ନାହିଁ। ତେଣୁ ଜିଲ୍ଲାପାଳ ଦୃଷ୍ଟି ଆଉ ଦୃଷ୍ଟିର ସମୟ ନାହିଁ ଆଜ୍ଞା। ଓକେ, ଯାହା ବି ହଉ, ସେଠି ଆପଣଙ୍କର ଷ୍ଟାଫ୍ ବଢ଼ାଯାଉ। ଆଣ୍ଡ ନେକ୍ସଟ ରହିଛି Office of the Collector, District Magistrate, Kendrapara. ଆପଣ ଦେଖୁଛନ୍ତି, ଏ ରହିଛି ଆପଣଙ୍କର ସେମ୍ ଜିନିଷ ଯେ କିଛି ଟିଚର ମାନେ ଫେରା ଦେଇଛନ୍ତି ସେମାନଙ୍କର ମେଡ଼ିକାଲ କେସ୍ ଲାଗି। ସେମାନେ ୱିଡ୍ର କରିବାକୁ ଚାହୁଁଛନ୍ତି, ଲୋକେସନ୍ ମେଡ଼ିକାଲ ପଏଣ୍ଟ ୱିଡ୍ର କରିବାକୁ ଚାହୁଁଛନ୍ତି ନିଜର ଇଲେକ୍ସନ୍ ଡ୍ୟୁଟିସ୍। ଆଣ୍ଡ ନେକ୍ସଟ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍, ମୟୂରଭଞ୍ଜ, ବାରିପଦା। ତ submission of salary bill for newly appointed teachers for the month of December 2021 to February 2022 separately. ତ ଏ ନେଇ ଆପଣଙ୍କର ସବୁ ହେଡ଼ମାଷ୍ଟର ଆଡ଼ମିସନ୍ ଚିଠି କରିଦିଆଯାଇଛି। ଆପଣ ଦେଖୁଛନ୍ତି, ସାଲାରୀ ବିଲ୍ ଡିପୋଜିଟ୍ କରିବା ପାଇଁ। ସାଲାରୀ ବିଲ୍ ଡିପୋଜିଟ୍ କଲେ ତାଙ୍କ ପେମେଣ୍ଟ କ୍ଲିୟରାନ୍ସ ଦିଆଯିବ। ଓକେ, ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଦେଖିପାରୁଛନ୍ତି, ଆମେ ଓଡ଼ିଶାର ଯଦି OSS କଥା କହୁଛେ ବା ଆପଣଙ୍କର ଓଟେଟ୍ କଥା କହୁଛେ ବା ଗତର CST କଥା କହୁଛେ, ଯେଉଁଠି ଘୋଟାଲା ହେଉଛି, ସେଠି ସରକାର ପକ୍ଷପାତିତା କରୁଛନ୍ତି, ଶୁଣୁନାହାନ୍ତି ଆପଣଙ୍କ କଥା ଏବଂ ଟ୍ୱିଟ୍ର ରିପ୍ଲାଏ ଦେଉନାହାନ୍ତି। ସରକାର ଇନ୍ଆକ୍ଟିଭ୍ ରହୁଛନ୍ତି। ଯିଏ ଦୋଷକୁ ସାମ୍ନା କରୁଛି ତା ଉପରେ କେସ୍ ଲଢ଼ୁଛନ୍ତି। କିନ୍ତୁ ଏଠି ଆପଣ ଦେଖନ୍ତୁ ଯେ ରିଟ୍ରେ ଯେତେବେଳେ ଅସୁବିଧା ହେଲା, ଅଶୋକ ଗେହଲଟ ଯିଏ ଅଛନ୍ତି, ତାଙ୍କର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଏ ନେଇ ବହୁତ ଆପଣଙ୍କର परीक्षा रद्द करने के फैसला किया है और लेवल 1 परीक्षा जारी होगी, जारी रहेगी। और आप देख सकते हैं कि कैबिनेट बैठक ରେ ଏଇଟା ସ୍ଥିର କରାଯାଇଛି और दोनों लेवल मिलाकर 62,000 पदवी को फिलअप करने के लिए भर्ती होगी। तो अपन युवा निश्चिंत रहे, प्रदेश सरकार उनके हित में पूरी तरह साथ खड़ी है। ତ ନିଶ୍ଚିତ ଭାବରେ ଯେତେବେଳେ ପିଲାମାନେ ଦାବି କରୁଛନ୍ତି, ସରକାର ତାଙ୍କ କଥା ଶୁଣୁଛନ୍ତି। କାହିଁକି ନା ଆପଣ ଜାଣିଛନ୍ତି, RRB ଯେତେବେଳେ ହେଇଥିଲା, RRB group ଡିରେ ବି ସେଭଳି ହେଇଥିଲା ଯେ ଗୋଟେ ଟ୍ରାଏରେ ଏକ୍ଜାମ୍ କରିବା ପାଇଁ କହିଲା, ଦୁଇ ଟ୍ରାଏ ଡିକ୍ଲେୟାର କରାଗଲା ପରବର୍ତ୍ତୀ ମୁହୂର୍ତ୍ତରେ। ଏଠି ବି ସେୟା ହେଇଥିଲା ରିଟ୍ରେ। ତ ପିଲାମାନଙ୍କ ବିରୋଧ ଫଳରେ ସେକେଣ୍ଡ ଯେଉଁ ଟ୍ରାଏଟା ଏଠି ଉଠେଇ ଦିଆଯାଇଛି ଏବଂ ଲକ୍ଷଣ ଥିବା ପିଲାଙ୍କୁ ସ୍କୁଲ ମନା। ତ ଆପଣ ଦେଖିପାରୁଛନ୍ତି, ଆଜିଠୁ ସ୍କୁଲ କଲେଜ ଖୋଲିଛି। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍ ଯାହା ଆମେ ଆଲୋଚନା କଲେ। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଏକ୍ସପ୍ଲେନେସନ୍ ଦିଅନ୍ତୁ।